ସେ ବୁଝାଇ ଦେଇଥିଲେ କୌଣସି କର୍ମ ଛୋଟ ନୁହେଁ। ସେ ପ୍ରମାଣ କରିଥିଲେ ମାନବିକତା ଦେଖାଇବା କାହା ପାଇଁ ଋଣ ନୁହେଁ। ଆଉ କିଛି ବୁଝାଇବା ପୂର୍ବରୁ, ଆଉ କିଛି ଶିଖାଇବା ପୂର୍ବରୁ ଆଖିରେ ଲୁହ, ମନରେ କୋହ ଦେଇ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ପରପାରିକୁ। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ପିଲାଙ୍କ ପାଇଁ ମେରୁଦଣ୍ଡ ପାଲଟିଥିଲେ ଡି ପ୍ରକାଶ ରାଓ। କର୍ମ ତାଙ୍କର ଚା ବିକିବା, କିନ୍ତୁ ଉଦ୍ଦେଶ୍ୟ ଥିଲା ଆକାଶ ଛୁଆଁ। କୁନି କୁନି ବସ୍ତି ପିଲାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଡି ପ୍ରକାଶ ରାଓ। କେବଳ ସେତିକିରେ ସନ୍ତୁଷ୍ଟ ନଥିଲେ ସେ। ମନ ତାଙ୍କର ଥିଲା ସେବା ପାଇଁ ଆଗଭର। ସ୍ୱତନ୍ତ୍ର ଢଙ୍ଗରେ ଚା ବିକ୍ରି କରି ଚର୍ଚ୍ଚାରେ ରହିଥିବା କଟକ ସହରର ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓ 218 ଥର ରକ୍ତଦାନ କରି ଏକ ବିରଳ ରେକର୍ଡର ଅଧିକାରୀ ବି ହୋଇପାରିଥିଲେ। ବକ୍ସିବଜାର ପେନ୍ସନ୍ ଲେନ୍ର ଡି କୃଷ୍ଣମୂର୍ତ୍ତି ଏବଂ ଡି ଲକ୍ଷ୍ମୀଙ୍କର ତିନି ଜଣ ସନ୍ତାନଙ୍କ ମଧ୍ୟରେ ଡି ପ୍ରକାଶ ରାଓ ଥିଲେ ବଡ଼ ପୁଅ। ବକ୍ସିବଜାରରେ ଥିବା ତାଙ୍କ ଚା ଦୋକାନରେ ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ଏବଂ ଖବରକାଗଜ, ମାଗାଜିନ୍ ପଢ଼ିବାର ସୁଯୋଗ ଦେଇ ସେ ଚର୍ଚ୍ଚାକୁ ଆସିଥିଲେ। ସମାଜ ପ୍ରତି ଆତ୍ମୀୟତା ତାଙ୍କୁ ସ୍ୱତନ୍ତ୍ର କରି ଗଢ଼ି ତୋଳି ପାରିଥିଲା। 19 ବର୍ଷ ପୂର୍ବେ ସେ ଆଶା ଓ ଆଶ୍ୱାସନା ନାମରେ ଏକ ସ୍କୁଲ ଗଢ଼ି ବସ୍ତି ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣା ପଢ଼ିବାର ସୁଯୋଗ ଦେଇଥିଲେ। ନିୟମିତ ରକ୍ତଦାନ କରି ଏଯାଏଁ 218 ଥର ରକ୍ତଦାନ ଏବଂ 17 ଥର ପ୍ଲେଟଲେଟ୍ସ ଦାନ କରିଥିଲେ ଶ୍ରୀ ରାଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମସିହା ମେ 26 ତାରିଖରେ କଟକ ଆସିଥିବା ସମୟରେ ଶ୍ରୀ ରାଓଙ୍କୁ ସ୍ୱତନ୍ତ୍ର ଭାବେ ସାକ୍ଷାତ କରି ତାଙ୍କ ସହ ଆଲୋଚନା କରିଥିଲେ। ଡି ରାଓଙ୍କ ଉଦ୍ଦେଶ୍ୟ ଯେମିତି ପରିଷ୍କାର, ତାଙ୍କ ବ୍ୟବହାର ସେତିକି ସ୍ୱଚ୍ଛ। ପୂର୍ବରୁ ଶ୍ରୀ ରାଓ International Human Rights Award, Annie Besant ସମ୍ମାନ, ଭାରତ ବିକାଶ ସମ୍ମାନ ଭଳି ବହୁ ସମ୍ମାନର ଅଧିକାରୀ ହୋଇସାରିଛନ୍ତି। 2019 ମସିହାରେ ଡି ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଛି। ଏବେ ଆରପାରିରେ ପଦ୍ମଶ୍ରୀ ଦେବରାପଲ୍ଲୀ ପ୍ରକାଶ ରାଓ। ବ୍ରେନ୍ ଷ୍ଟ୍ରୋକ୍ରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଦେହାନ୍ତ ଖବର ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଦେଇଛି। ଅସହାୟଙ୍କ ସାହା ପାଲଟିଥିବା ମହାନ ଆତ୍ମା 63 ବର୍ଷ ବୟସରେ କଟକ ଏସ୍ସିବିରେ ଚିରଦିନ ପାଇଁ ଆଖି ବୁଜିଛନ୍ତି। କେ ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ଡି ପ୍ରକାଶ ରାଓଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।